ମହାନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ୱେଲଫେୟାର ସୋସାଇଟିର ସେକ୍ରେଟାରୀ।
ଆଜ୍ଞା, ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଚାଲିଛି, ଏ କେତେତମ ହେଲାଣି?
ଏଇଟା ଆଜିକି ମିଶିକି 13 ବର୍ଷ ହେଇଗଲା।
13 ବର୍ଷ। ଆଜ୍ଞା, ଏଥିରେ କ'ଣ କ'ଣ ସବୁ ରଖିଛନ୍ତି ସାଂସ୍କୃତିକ?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 11ଟି ବିଭାଗ ଅଛି। ନୃତ୍ୟ, ଗୀତ, ବାଦ୍ୟ, ଛଉ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ଆମର ଡ୍ରାମା, ହିନ୍ଦୁସ୍ତାନୀ ଭୋକାଲ, ହିନ୍ଦୁସ୍ତାନୀ ଟୋଟାଲ 11ଟି ବିଭାଗ ଅଛି। 11ଗୋଟି ବିଭାଗରୁ ଗୋଟେ ବିଭାଗ କର୍ଣ୍ଣାଟିକ ସଙ୍ଗୀତଟା 10ଟି ବିଭାଗ ବର୍ତ୍ତମାନ ଅଛି। 10ଟି ବିଭାଗର ଯେତେ ସବୁ ଛାତ୍ର ପାସ୍ ଆଉଟ୍ ହେଉଛନ୍ତି, ସେମାନେ ଗୋଟେ ମିଶିକି ଗୋଟେ ଅନୁଷ୍ଠାନ କରିଛନ୍ତି, ତା ନାଁ ରଖାହେଇଛି ୱେଲଫେୟାର ସୋସାଇଟି।
କେତେ ଦିନ ଚାଲିବ?
ଏଇଟା 3 ଦିନର ପ୍ରୋଗ୍ରାମ, ଦିନ 10ଟାରୁ ରାତି 10ଟା ଯାଏଁ ଚାଲିବ। ସକାଳ ବେଳା ବି ପ୍ରୋଗ୍ରାମ ଚାଲିବ, ରାତି ବେଳା ବି ପ୍ରୋଗ୍ରାମ ଚାଲିବ। ତା ସହିତ ଆମ କଲେଜରୁ ଯେଉଁମାନେ ସବୁ ପାସ୍ ଆଉଟ୍ ହେଇକି ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଠୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ପଦ୍ମଶ୍ରୀ ଆୱାର୍ଡ଼ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ସେମାନଙ୍କୁ ବି ଆମେ ଫେଲିସିଟେସନ୍ କରୁ, କାରଣ ସେମାନେ ଆମର ଗର୍ବ, ଏଠୁ ପାଇଛନ୍ତି, ସେମାନଙ୍କୁ ଗୋଟେ ବି ଆମେ ଫେଲିସିଟେସନ୍ କରୁ। ତା ସହିତ ଗୋଟେ ୱେଲଫେୟାର ସ୍କିମ୍ ବି ଆମର ଅଛି। ଯେଉଁମାନଙ୍କର ହଠାତ୍ ମୃତ୍ୟୁ ହେଇଗଲା କି ବହୁତ ଗୋଟେ କଠିନ ରୋଗ ହେଇଛି, ଯେଉଁଟା ପଇସା ସେମାନେ ଖର୍ଚ୍ଚ କରିପାରୁନାହାନ୍ତି, ସେଠି ବି ଆମେ ସେମାନଙ୍କୁ ସାହାଯ୍ୟ କରୁ। ଏ ବର୍ଷ ନବକୁମାର ମିଶ୍ରଙ୍କର ଦେହାନ୍ତ ହେଇଯାଇଛି, ତାଙ୍କ ସ୍ତ୍ରୀଙ୍କୁ ଏବେ ବର୍ଷ ଆମେ 50,000 ଟଙ୍କା ଦେବୁ କ୍ୟାସ୍।
ଆଜ୍ଞା, ମୁଖ୍ୟ ଅତିଥି ଭାବରେ କିଏ ଆସୁଛନ୍ତି?
ଆଜି 3 ଦିନରେ ଭିନ୍ନ ଭିନ୍ନ ଅତିଥି ଆସୁଛନ୍ତି। ଆଜି ଆମର ବିଧାୟକ ବାବୁ ସିଂ ଆସୁଛନ୍ତି, ଆଉ ସେକ୍ରେଟାରୀ ବିଷ୍ଣୁପଦ ସେଠୀ ଆସୁଛନ୍ତି, ତା ଡକ୍ଟର ସୁଚିସ୍ମିତା ସାହୁ ଆସୁଛନ୍ତି, ଆଉ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଧ୍ୟକ୍ଷ ଯିଏ ବର୍ତ୍ତମାନ ଅଛନ୍ତି ବିଜୟ କୁମାର ଜେନା, ଡକ୍ଟର ବିଜୟ କୁମାର ଜେନା, ସେ ବି ଆସୁଛନ୍ତି। ଏମିତି ଅତିଥି ଆଜିର ଅଛନ୍ତି। ସବୁଦିନ ଏମିତି କିଛି କିଛି ନାମୀ ଦାମୀ ଲୋକଙ୍କୁ ଆମେ ରଖିଛୁ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ବର୍ତ୍ତମାନ ତ ଆମେ ପ୍ରଥମେ ଦୁଇଟି ସ୍କିମ୍ରେ ଚାଲିଛୁ। ଗୋଟେ ମାନେ ୱେଲଫେୟାର ସ୍କିମ୍ରେ ଚାଲିଛୁ, ଆଉ ଯେମିତି ଗୋଟେ ଆୱାର୍ଡ଼ ଦେଉଛୁ, ସମସ୍ତେ ଫେଲିସିଟେସନ୍ କରୁଛୁ, ପ୍ଲସ୍ ଟୁଗେଦର ଗୋଟେ ହେଉଛି, ଗେଟ୍ ଟୁଗେଦର ଆମେ ହେଉଛୁ। ସମସ୍ୟା ତ ଅନେକ ଅଛି। ଆ ଉପରେ ଆମେ ଭାବୁଛୁ ବେଶୀ ଫୋକସ୍ କରିବୁ ଯେ ଯେଉଁ ଆମର ଆପଏଣ୍ଟମେଣ୍ଟ ସବୁ ଦେଉଛନ୍ତି ୟୁନିଭର୍ସିଟିରେ ହଉ, କଲେଜରେ ହଉ, ଯେମିତି ତା'ର ଗୁଣବତ୍ତା ରକ୍ଷା କରାଯାଉ, ସେଠି ସେଇ ପ୍ରତି ଟିକେ ଆମେ ଧ୍ୟାନ ଦେବାକୁ ଚାହୁଁଛୁ। ଯେମିତି ତାଙ୍କର ଇଣ୍ଟରଭ୍ୟୁ, ତାଙ୍କର ସିଲେକ୍ସନ୍ ଏଗୁଡ଼ା ଟିକେ ଠିକ୍ ଭାବରେ ହେଉ, ଯେମିତି ଗୋଟେ ଭଲ ଗୁରୁ ହେଲେ ହିଁ ଗୋଟେ ଭଲ ଶିଷ୍ୟ ବାହାରିବ। ଆଉ ଓଡ଼ିଶାର କଳା ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ଆମର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଉତ୍କଳ ସଙ୍ଗୀତ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ପରମ୍ପରା ଗୋଟାକୁ ଧରି ରଖିବାକୁ ଗଲେ ସେମିତି ଗୋଟେ ଭଲ ଲୋକ ଦରକାର, ଯାହାର ବହୁତ ଜ୍ଞାନ ଥିବ, ମାନେ ଗଭୀର ଜ୍ଞାନ ଥିବ, ଖାଲି ଜ୍ଞାନ ନୁହେଁ, ଗଭୀର ଜ୍ଞାନ ନିଜ ଉପରେ ସଂସ୍କୃତି ଉପରେ ଥିବ, ସେମିତି ଲୋକ ଟିକେ ଆପଏଣ୍ଟମେଣ୍ଟ ହେଲେ ଭଲ।
ଧନ୍ୟବାଦ ମ୍ୟାଡ଼ାମ୍।
ବିଜୟ କୁମାର ଜେନା, ଅଧ୍ୟକ୍ଷ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଆଉ ଏମିତି ଦେଖିବାକୁ ଗଲେ ପୁରାତନ ଛାତ୍ର ମଙ୍ଗଳ ସମିତିର ମଧ୍ୟ ମୁଁ ପୁରାତନ ଛାତ୍ର।
ଆଜି କ'ଣ କହିବେ ଯେଉଁ ବାର୍ଷିକ ଉତ୍ସବ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର?
ଏଇଟା 11ତମ 11ତମ ବାର୍ଷିକ ଉତ୍ସବ ଉଚ୍ଛ୍ୱାସର ରଙ୍ଗ, ଯାହା ପୁରାତନ ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପୁରାତନ ଛାତ୍ର ମଙ୍ଗଳ ସମିତି ଦ୍ୱାରା ପାଳନ କରାଯାଉଛି ଏବଂ 11 ବର୍ଷ ଧରି ଯେଉଁ ନିରବଚ୍ଛିନ୍ନ ଭାବରେ ସବୁ ସମସ୍ତଙ୍କର ସହଯୋଗରେ, ପ୍ରାୟତଃ 10ଟି ବିଭାଗର ସହଯୋଗରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଆମ ବିଭାଗରେ ଯେତିକି କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ତ ବିଭାଗ, ଆମ କଲେଜରେ ଯେଉଁ ବିଭାଗ ଗୁଡ଼ିକ ରହିଛି, ତେଣୁ ସମସ୍ତେ ପ୍ରାୟ କେବଳ ପୁରାତନ ନୁହେଁ, ବର୍ତ୍ତମାନର ମଧ୍ୟ ଯେଉଁମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ସେମାନେ ମଧ୍ୟ ଦେ ଆର୍ କୋଅପରେଟିଂ ଅଲସୋ। ତେଣୁ ଆଉ ଏଇଟା ଛାତ୍ର ମଙ୍ଗଳ ସମିତିର ଯେଉଁ କାର୍ଯ୍ୟକ୍ରମ ନୂତନ ପିଢ଼ିମାନଙ୍କୁ ସୁଯୋଗ ଦେବା ସହିତ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଗୋଟେ ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ମାନେ ଗୋଟେ ନୂଆ ବାଟ ସୃଷ୍ଟି କରୁଛି। ଏବଂ ଏତଦ୍ ବ୍ୟତୀତ ଯେଉଁ କଳାକାରମାନେ କିଛି ଅସୁବିଧାର ସମ୍ମୁଖୀନ କିମ୍ବା ମରିଯାଉଛନ୍ତି ଇତ୍ୟାଦି ବିଭିନ୍ନ ରୋଗରେ ପ୍ରପୀଡ଼ିତ ହେଉଛନ୍ତି, ସେମାନେ କଲେକ୍ସନ୍ ଯାହା ନିଜ ନିଜ ସମ୍ବଳରେ କଲେକ୍ସନ୍ କରିକି ମଧ୍ୟ ସେମାନଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଏମାନଙ୍କର ଇଚ୍ଛା ଆହୁରି ବହୁତ କିଛି କାମ କରିହେବ ଛାତ୍ର ମଙ୍ଗଳ ସମିତି ଦ୍ୱାରା, କିଭଳି ଭାବରେ କଳାକାରମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ।
କଳା ବଞ୍ଚିଲେ ସାହିତ୍ୟ ବଞ୍ଚେ, ସାହିତ୍ୟ ବଞ୍ଚିଲେ ସଂସ୍କୃତି ବଞ୍ଚେ। କ'ଣ କହିବେ ଆପଣ, କ'ଣ ଦିଗ୍ଦର୍ଶନ ଦେବେ ଆଗାମୀ ଯୁବପିଢ଼ିମାନଙ୍କୁ?
ନାଇଁ, ଆମ ରାଜ୍ୟର ନାମ ହୋଇଛି ଉତ୍କଳ। ଉତ୍କର୍ଷ କଳାରେ ପରିପୂର୍ଣ୍ଣ ଥିବାରୁ ଏ ରାଜ୍ୟର ନାମ ଉତ୍କଳ। ତେଣୁ ଯେଉଁ ରାଜ୍ୟର କଳା ସଂସ୍କୃତି ଯେତେ ଗାରିମାମୟ, ଯେତେ ଉନ୍ନତ ଧରଣର, ସେ ରାଜ୍ୟ ସେତେ ଉପରକୁ ଯାଇଛି। ତେଣୁ ଉତ୍କଳର ଯେଉଁ ଉତ୍କର୍ଷତା, କଳାରେ ଉତ୍କର୍ଷତା ଲାଭ ଥିବାରୁ ଉତ୍କଳର ତା ନାମ ହେଉଛି ଉତ୍କଳ। ତେଣୁ ମୁଁ ଆଗାମୀ ପିଢ଼ିମାନଙ୍କୁ କହିବି, ଆମେ ସମସ୍ତେ ଆମ ରାଜ୍ୟର କଳା ସଂସ୍କୃତି ପ୍ରତି ଯତ୍ନଶୀଳ ହେବା ଦରକାର, ଆମ ପରମ୍ପରା ପ୍ରତି ଯତ୍ନଶୀଳ ହେବା ଦରକାର। ଆମେ କିଭଳି ଭାବରେ ନିଜ ନିଜର ସାଧନା ଦ୍ୱାରା ନିଜ ନିଜ କ୍ଷେତ୍ରରେ କେମିତି ଆମ ସଂସ୍କୃତିକୁ ଆମେ, ଆମ କଳା ସଂସ୍କୃତିକୁ ଆମେ ଆଗେଇ ନେବା, ତାହା ହେଉଛି ଆମର ଦାୟିତ୍ୱ। ଏବଂ ସାହିତ୍ୟ ମଧ୍ୟ, ନୃତ୍ୟ, ସଙ୍ଗୀତ, ସାହିତ୍ୟ ଏସବୁ ପରସ୍ପର ଜଡ଼ିତ। ସାହିତ୍ୟକୁ ଛାଡ଼ିକି ମଧ୍ୟ ଆମେ କରିପାରିବା। ସଙ୍ଗୀତ ଗାୟନ କରିବାକୁ ହେଲେ ସାହିତ୍ୟର ଆବଶ୍ୟକ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଯେ ଆପଣମାନଙ୍କର ଯେଉଁ ସହଯୋଗ ଆଜି ଯେ ଗୋଟେ ଏଇ ଉଚ୍ଛ୍ୱାସର ରଙ୍ଗକୁ ନେଇକରି ଦର୍ଶକମାନଙ୍କ ଭିତରେ ଭେଟି ଦେବା, ଦର୍ଶକମାନଙ୍କୁ ନେଇକରି ଏଭଳି କାର୍ଯ୍ୟକ୍ରମ ଉତ୍କଳ ସଂଗୀତ ପୁରାତନ ଛାତ୍ର ମାନେ ସଂସଦ ଦ୍ୱାରା କରାଯାଉଛି, ତା ଅତ୍ୟନ୍ତ ଆପଣମାନଙ୍କୁ ମଧ୍ୟ ଅଭିନନ୍ଦନ ମାନେ ଜଣାଉଛି ମୁଁ ଏ କାର୍ଯ୍ୟକ୍ରମକୁ। ଆଉ ମୁଁ ଭାବୁଛି କି ଇଏ ଗୋଟେ ଭଲ ବାର୍ତ୍ତା ଦେବ ସମାଜକୁ, କଳା ସଂସ୍କୃତି କ୍ଷେତ୍ରରେ ଆଉ ଦିପାଦ ଆଗକୁ ଯିବା ପାଇଁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଧନ୍ୟବାଦ।